ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିସ୍କୁ। ତ ଫ୍ରେଣ୍ଡସ୍, ଆଜି ନା ବହୁତ ଲେଟ୍ ହେଇଗଲାଣି। କାଲି ତ ଶୋଇଲା ବେଳୁ ବି ଲେଟ୍ ହେଇଥିଲା ଆମର। ତ ବହୁତ ଲେଟ୍ରେ ଶୋଇଥିଲି, ସେଥିପାଇଁ ଆଜି ଲେଟ୍ରେ ବି ଉଠା ହେଲା। ସବୁ କାମ ଆଜି ଲେଟ୍ରେ ଚାଲିଛି। ତ ଆଜି ମୁଁ ଡାଇରେକ୍ଟ ଲଞ୍ଚ ବନେଇବି। ଲଞ୍ଚରେ ନା ମୁଁ ଆଜି ଏଗ୍ ବିରିୟାନୀ ବନେଇବି, ଠିକ୍ ଅଛି? ତ ଚାଲନ୍ତୁ ଆମେ ଦେଖିବା ଏଗ୍ ବିରିୟାନୀ ମୁଁ କେମିତି କ'ଣ ବନେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଗ୍ ବିରିୟାନୀ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ ଏଗ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପଟେ ଭାତଟା ବସେଇଦେବା। ତ ମୁଁ ନେଇଛି ବାସମତୀ ରାଇସ୍, ଠିକ୍ ଅଛି? ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇଛି। ତ ଆକୁ ନା ଆମେ 80% କୁକ୍ କରିବା, ପୁରା କୁକ୍ କରିବାନି, ଠିକ୍ ଅଛି? 80% ହିଁ ଆକୁ କୁକ୍ କରିବା। ତ ଚାଉଳ ପକାଇଲା ପରେ ଆମେ ଏଥିରେ କିଛି ଲୁଣ ବି ଆଡ଼୍ କରିବା। ତ ଚାଉଳ ପକାଇଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ ଲୁଣ ଦେଇସାରିଲା ପରେ ଆମେ ଗୋଟା ମସଲା ଆଡ଼୍ କରିବା। ତ ଭାତ ହେଇଗଲା ମାନେ ବସେଇଦେଲେ, ୟାକୁ 80% କୁକ୍ ହେଲା ପରେ ଆମେ ୟାକୁ ବନ୍ଦ କରିଦେବା। ତ ଆଉ ଗୋଟେ ପଟେ ମୁଁ କଢ଼େଇ ବସେଇଛି, ଏଥିରେ ଆମେ ଏଗ୍ ବଏଲ୍ କରିବା। ତ ଏଗ୍କୁ ବଏଲ୍ ହେବାକୁ ଦେବା, ଠିକ୍ ଅଛି? ସୋ ଫ୍ରେଣ୍ଡ, ବିରିୟାନୀ ବସାଇବା ପାଇଁ ଦେଖନ୍ତୁ ମୁଁ ଗୋଟେ କୁକର୍ ନେଲି। ଆକ୍ଚୁଆଲି ଫ୍ରେଣ୍ଡ, ମୋ ପାଖରେ କିଛି ବଡ଼ ଜାଗା ନାହିଁ, ତ ସେଥିପାଇଁ ମୁଁ କୁକର୍ରେ କରୁଛି। କିନ୍ତୁ ମୁଁ ଏହାକୁ ସିଟି ଦେବିନି, ଜଷ୍ଟ ଜାଗା ପାଇଁ ବୋଲି ଏମିତି ବନାଉଛି। ତ ଦେଖନ୍ତୁ, ମୁଁ ତେଲ ନେଇଗଲି, ଟିକେ ଅଧିକ ତେଲ ନେଲି। ଏବେ ନା ଯେଉଁ ଲମ୍ବା ଲମ୍ବା କାଟିକି ରଖିଛି ପିଆଜକୁ, ତାକୁ ଫ୍ରାଏ କରିବି। ତାକୁ ପୁରା ଫ୍ରାଏ କରିବା ଆମେ, ପୁରା ବ୍ରାଉନ୍ କଲର୍ ହେଲା ଯାଇ ତାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ମୁଁ ଫ୍ରାଏ କରିକି କାଢ଼ିଦେଲି। ତାପରେ ମୁଁ ଆଳୁ ଗୋଟେ ପକେଇଛି। ମୋତେ ଆଳୁ ବହୁତ ପସନ୍ଦ ବିରିୟାନୀରେ, ତ ମୁଁ ଆଳୁ ଗୋଟେ ଫ୍ରାଏ କରୁଛି, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆଳୁ ଫ୍ରାଏ ହେଲା ଭିତରେ ମୁଁ ଏଥିରେ ଅଣ୍ଡାଟିକୁ ମ୍ୟାରିନେଟ୍ କରିଦେଉଛି। ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ତାକୁ ଦେଇକି ମୁଁ 15-20 ମିନିଟ୍ ପାଇଁ ଅଣ୍ଡାଟିକୁ ମ୍ୟାରିନେଟ୍ କରିଦେଉଛି। ତାପରେ ମୁଁ ଅଣ୍ଡାଟିକୁ ବି ଫ୍ରାଏ କରିବି। ଆଳୁ ଫ୍ରାଏ ହେଇସାରିଲା ପରେ ଅଣ୍ଡା ଫ୍ରାଏ କରିବି। ୟାକୁ ଏବେ ଆମେ 20 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ 20 ମିନିଟ୍ ହେଇଗଲା। ତ ମୁଁ ଏବେ ଅଣ୍ଡାଟିକୁ ଫ୍ରାଏ କରୁଛି। ଦେଖନ୍ତୁ, ଅଣ୍ଡା ବି ଆମର ଭଲସେ ଫ୍ରାଏ ହେଇଗଲା। ତ ଏବେ ଆମେ କୁକରରେ ଯେଉଁ ଛୋଟ ଛୋଟ କାଟିକି ରଖିଛେ ପିଆଜ, ତାକୁ ଦେବା। ପିଆଜ ଦେଇକି ତାକୁ ଏମିତି ଘାଣ୍ଟିବା। ଟିକିଏ କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ଅଦା ରସୁଣ ବଟା ଦେଇକି ବଟା ଦେବା। ତାପରେ ତାକୁ କଷିବା। ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ସେଥିରେ 1.5 ଚାମଚ ଅଦା ରସୁଣ ବଟା ଆଡ଼୍ କରିବା। ତାପରେ ତାକୁ ମିକ୍ସ କରିବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇ ଆସିଲାଣି।
ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଦେଢ଼ଟା ବଡ଼ ବଡ଼ ଟମାଟୋ କାଟିକି ରଖିଛି। ତ ଆପଣଙ୍କୁ ଯେତିକି ଖଟା ଦରକାର, ସେଇ ହିସାବରେ ଆପଣ ଦେବେ ଟମାଟୋ। ବିରିୟାନୀଟା ଆକ୍ଚୁଆଲି ଟିକିଏ ଖଟା ହେଲେ ହିଁ ଭଲ ଲାଗିବ। ଖଟା ଟିକେ ଅଧିକ ଥିଲେ ଟେଷ୍ଟ ଲାଗିବ। ତ ୟା ପରେ ଆମେ ଲୁଣ ଦେଇଦେବା। ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ ସ୍ୱାଦ ହିସାବରେ। ତ ସେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସ୍ୱାଦ ହିସାବରେ ଲୁଣ ଦେଇଦେବେ। ତାପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ ତ ତାକୁ ମଧ୍ୟ ଆଡ଼୍ କରିବେ। ମୋ ପାଖରେ ନାହିଁ ତ ମୁଁ ଦେଇପାରୁନି। ତାପରେ ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଦେଇକି ଆମେ ୟାକୁ କଷିବା ଭଲସେ। ଦେଖନ୍ତୁ, ମସଲାଟିକୁ ମୁଁ ମିକ୍ସ କରିଦେଲି। ତ ଇଏ ଟମାଟୋ ଆଉ ଟିକେ ସଫ୍ଟ ହେଲା ପରେ ଆମେ ସେଥିରେ ବିରିୟାନୀ ମସଲା ଆଉ ଅଣ୍ଡାକୁ ଆଉ ଆଳୁକୁ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇଗଲା। ମସଲା ହେଇସାରିଲା ପରେ ମୁଁ ସେଥିରେ ଆଳୁ ଆଉ ଅଣ୍ଡା ଆଡ଼୍ କରିଦେଲି। ଆଉ ମୁଁ ସେଥିରେ ଦେଉଛି ସାନ୍ର ଚିକେନ୍ ବିରିୟାନୀ ମସଲା। ଏବେ ସାନ୍ର ଚିକେନ୍ ବିରିୟାନୀ ମସଲା ମୁଁ ଆଡ଼୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିକ୍ସ କରିଦେଲି। କେତେ ସୁନ୍ଦର ଆମ ମସଲାଟି ଦେଖାଯାଉଛି। ତ ଏଥିରେ ମୁଁ ଟିକେ ଆଡ଼୍ କରିବି ଯେଉଁ ଚାଉଳ, ମାନେ ଭାତ ଯେଉଁ ଗାଳିକି ରଖିଥିଲି, ତା'ର ପାଣି ଟିକେ ଆଡ଼୍ କରିବି। ଅଳ୍ପ ଟିକେ ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ମସଲା ତଳେ ଥିଲା, ତାପରେ ମୁଁ ଭାତ ଦେଇଦେଲି। ତାପରେ ଆଉ ଅଧା ମସଲା ମୁଁ ବାହାର କରିଦେଇଛି, ଏଗ୍ ଆଉ ଆଳୁ। ତ ତାକୁ ଏବେ ମଝିରେ ଆମେ ଦେବା। ତ ଦେଖନ୍ତୁ, ଏମିତି ମସଲା ଦେଲି। ତା ଉପରେ ମୁଁ ଯେଉଁ ଫ୍ରାଇଡ଼୍ କରି ରଖିଥିଲି ଓନିଅନ୍ ଦେଲି। ତାପରେ ମୁଁ ଧନିଆ ପତ୍ର ଦେଲି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ ତ ପୁଦିନା ପତ୍ର ମଧ୍ୟ ଦେଇପାରନ୍ତି। ତ ତାପରେ ମୁଁ ଫେର ଆଉ ଥରେ ଭାତ ଆଉ ଗୋଟେ ଲେୟର୍ ଦେବି। ଦେଖନ୍ତୁ, ତାପରେ ମୁଁ ଏମିତି ଆଉ ଥରେ ଭାତର ଲେୟର୍ ଦେଇଦେଲି। ତାପରେ ମୁଁ ଫ୍ରାଏଡ଼୍ ଓନିଅନ୍ ପକାଇଦେବି। ଆପଣ ଏଥିରେ ଫୁଡ଼୍ କଲର୍ ବି ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ନାହିଁ। ତ ଦେଖନ୍ତୁ, ତାପରେ ଏମିତି ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲା ପରେ ତାକୁ ଘୋଡ଼େଇକି ଆମେ 20 ମିନିଟ୍ ଛାଡ଼ିଦେବା ହେବା ପାଇଁ ବିରିୟାନୀ। ତ ତାପରେ ଆମର ପ୍ରସ୍ତୁତ ହେଇଯିବ ଏଗ୍ ବିରିୟାନୀ। ଏମିତି ଥରେ ନିଶ୍ଚିତ ଭାବେ ବନାନ୍ତୁ, ବହୁତ ହି ଭଲ ଲାଗିବ। ତ ବିରିୟାନୀ ହେଇସାରିଲା ପରେ ଆମେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ତ 15-20 ମିନିଟ୍ ଏବେ ଛାଡ଼ିଦେବା ଆମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ଏଗ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଅଣ୍ଡା ବି ମାନେ ମସ୍ତ ହେଇଛି। ହଁ, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖାଇବୁ। ଏଇଟା ଦେଖନ୍ତୁ, ରାଇତା ହେଉଛି, ଏଗ୍ ବିରିୟାନୀ ବଢ଼ିଆ ହେଇଛି।
ତ ଆମେ ଏବେ ଟେଷ୍ଟ କରିକି ଜଣେଇବୁ। ଆଉ ଭଲ ଅଛି।
ଅଣ୍ଡା, ଏଗ୍।
ଭଲ ଲାଗୁଛି।
ଯେମିତି ଆପଣମାନେ ଟିକେ ଖାଇଦିଅନ୍ତୁ।
ଏମିତି ଥରେ ନିଶ୍ଚୟ ବନାନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ ନା କ'ଣ?
ସ୍ପେଶାଲି ମାନେ ମୋର ବିରିୟାନୀ ବହୁତ ପସନ୍ଦ। ଚିକେନ୍ ବିରିୟାନୀ ହଉ କିମ୍ବା ଏଗ୍ ବିରିୟାନୀ ହଉ କି ଭେଜ୍ ବିରିୟାନୀ ହଉ, ବିରିୟାନୀ ମୋର ବହୁତ ପସନ୍ଦ। ମୁଁ ଅଫିସରେ ବି ପ୍ରାୟ ଯେତେବେଳେ ବାହା ହେଇନଥିଲି, ପ୍ରାୟ ବିରିୟାନୀ ହିଁ ଖାଏ। ଠିକ୍ ଅଛି। ଆଉ ଆଜି ପୁଣି ଇଭିନିଂରେ ପ୍ଲାନ୍ ଅଛି, ଯେହେତୁ ଆଜି ୱିକେଣ୍ଡ, ତ ଆଜି ଗୋଟେ ଇଭିନିଂରେ ଆମେ ଗୋଟେ ସୁଇଟ୍ ଡିଶ୍ ବନଉଛୁ।
ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି।
ସେଟା ହେଉଛି ମାନେ ଏଗଲେସ୍ ପୁଡ଼ିଂ, ମାନେ ସେଟା ବ୍ରେଡ଼ରେ ବନା ହେବ, କଷ୍ଟାର୍ଡ଼ ପାଉଡ଼ର ଆଉ ବ୍ରେଡ଼୍ କ୍ରମ୍ସ ପକେଇକି ବନା ହେବ, ବଟ୍ ୱିଦାଉଟ୍ ଏଗ୍। ଠିକ୍ ଅଛି। ହଉ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ଆଉ ସେ ଆପଣଙ୍କୁ ଦେଖେଇବ ଆଉ ସେ ପୁଡ଼ିଂର କେମିତି କ'ଣ ବନାଯାଏ ରେସିପି ସେ ସେୟାର କରିବ। ଠିକ୍ ଅଛି।
ଫ୍ରେଣ୍ଡସ୍, ଆଜି ବ୍ରେଡ଼୍ ପୁଡ଼ିଂ ବନେଇବା, ତ ସୁଇଟ୍ ଡିଶ୍ ଗୋଟେ। ତ ଚାଲନ୍ତୁ, ପ୍ରଥମେ ବ୍ରେଡ଼କୁ ନେବା। ବ୍ରେଡ଼କୁ ନେଇକି ଏମିତି ତା'ର ଚାରି ସାଇଡ଼କୁ ନା କାଟିଦେବେ, ବ୍ରାଉନ୍ ଗୁଡ଼ାକ କାଟିକି ୟାକୁ ବାହାର କରିଦେବେ। ତ ୟାକୁ ଗ୍ରାଇଣ୍ଡ କରିଦେବା ପ୍ରଥମେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବନେଇଦେବା। ବ୍ରେଡ଼ଟିକୁ ଗ୍ରାଇଣ୍ଡ କରିକି ଏମିତି ତାକୁ ଗୁଣ୍ଡ କରିକି ରଖିଦେବା। ତାପରେ ଆମେ ପ୍ରଥମେ ଚିନିଟିକୁ କାରାମେଲ୍ ବନେଇଦେବା, କାହିଁକିନା ଏଇଟା ଆମର କାରାମେଲ୍ ବ୍ରେଡ଼୍ ପୁଡ଼ିଂ ବନିବ, କାରାମେଲ୍ ବ୍ରେଡ଼୍ ପୁଡ଼ିଂ। ତ ଚାଲନ୍ତୁ, ଏବେ ପ୍ରଥମେ ଚିନିଟିକୁ କାରାମେଲ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାରାମେଲ୍ କରିବା ପାଇଁ ଚିନି ନେଲି ଗୋଟେ ପ୍ୟାନ୍ରେ। ହଁ, ତ ଟିକିଏ ଅଳ୍ପ 2 ସ୍ପୁନ୍ ପାଣି ଦେବା, 2 ସ୍ପୁନ୍ ପାଣି ଦେବା। ତ ୟାକୁ ବର୍ତ୍ତମାନ କାରାମେଲ୍ ବନେଇବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର କାରାମେଲ୍ ବନିଗଲା। ତ ଏବେ ଯେଉଁ ପାତ୍ରଟିରେ ଆମେ ପୁଡ଼ିଂ ବନେଇବା, ତାକୁ ଏ କାରାମେଲଟିକୁ ଟ୍ରାନ୍ସଫର୍ କରିବା। ମୁଁ ଏଇ କାଚ ଗୋଟେ ବାଉଲ୍ ନେଇଛି, ମୁଁ ଏଥିରେ ବନେଇବି। ତ ମୁଁ ଏଠିକୁ ଏବେ କାରାମେଲଟା ଟ୍ରାନ୍ସଫର୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ କାରାମେଲଟିକୁ ଏଇ କାଚ ବାଉଲଟିରେ ପକାଇଦେଲି। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା ନା ଗୋଟେ ପ୍ୟାନ୍ ବସେଇବା, ସେଥିରେ କିଛି କ୍ଷୀର ନେବା। ଏଥିରେ କିଛି କ୍ଷୀର ନେବା। ତାପରେ ଟିକେ କ୍ଷୀରକୁ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ମୁଁ କ୍ଷୀରରେ ଚିନି ମଧ୍ୟ ପକାଇଦେଲି, 5 ଟେବୁଲ୍ ସ୍ପୁନ୍। ତ ତାପରେ ଆମେ କ୍ଷୀରଟିକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟି ସାରିଲା ପରେ ୟା ସହିତ ଆମେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା, ଠିକ୍ ଅଛି। ତ ପ୍ରଥମେ ଆମେ କ୍ଷୀରଟିକୁ ଫୁଟିବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଷ୍ଟାର୍ଡ଼କୁ ଏମିତି ଗୋଳିକି ରଖିଛି। ତ ଆକୁ ଏବେ ଆଡ଼୍ କରିବା କ୍ଷୀର ସହିତ। ତାକୁ ପକାଇଲା ବେଳେ ଏମିତି ଘାଣ୍ଟିବେ, ନହେଲେ ଇଏ ଗୋଟା ଗୋଟା ରହିଯିବ।
ଭଲ ଭାବେ ଘାଣ୍ଟିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟାର୍ଡ଼ ଡାଳିଲା ପରେ ଏମିତି ଏତିକି କନସିଷ୍ଟେନ୍ସି ରହିବ। ତ ଏତିକି ହିସାବରେ ୟାକୁ ରଖିବେ। ତାପରେ ଆମେ ବ୍ରେଡ଼୍ ଯେଉଁ ଗୁଣ୍ଡ କରିକି ରଖିଛେ, ତାକୁ ଆମେ ଆଡ଼୍ କରିବା। ଠିକ୍ ଅଛି? ତାକୁ ଅଳ୍ପ ଅଳ୍ପ ପକେଇକି ଏମିତି ଗୋଳେଇବା। ଏକା ସାଙ୍ଗେ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ। ଭଲସେ ମିଶେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବଟରଟା ବନେଇଥିଲି କଷ୍ଟାର୍ଡ଼ ପାଉଡ଼ର ଆଉ ଯେଉଁ ବ୍ରେଡ଼ର, ସେଇ ବ୍ୟାଟରଟା ହେଇଗଲା। ତ ହେଇସାରିଲା ପରେ ଯେଉଁଥିରେ ମୁଁ କ୍ୟାରାମେଲ୍ ବନେଇକି ରଖିଥିଲି ଯେଉଁ ବାଉଲରେ, ତ ସେଇ ବାଉଲକୁ ମୁଁ ସେଇ ବ୍ୟାଟରଟା ଟ୍ରାନ୍ସଫର୍ କରିଦେଲି। ତ ଏବେ ବର୍ତ୍ତମାନ ଆମେ ୟାକୁ ଷ୍ଟିମ୍ କରିବା। ଠିକ୍ ଅଛି? ୟା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଦେଇଦେବା, ତାପରେ ଆମେ ତାକୁ ଷ୍ଟିମ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଆଲୁମିନିୟମ ଫଏଲ୍ ଦେଇକି ତାକୁ ଷ୍ଟିମ୍ ଆମେ ହେବାକୁ ଛାଡ଼ିଦେବା ଅଧଘଣ୍ଟା। ଠିକ୍ ଅଛି? ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଡ଼ିଂ, ବ୍ରେଡ଼୍ ପୁଡ଼ିଂ ରେଡ଼ି ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ସେ ଷ୍ଟିମ୍ ହେଲା ପରେ ମୁଁ ତାକୁ କାଢ଼ିକିନା 6 ଘଣ୍ଟା ଫ୍ରିଜ୍ ରଖିଦେଇଥିଲି। 6 ଘଣ୍ଟା ପରେ ମୁଁ କାଢ଼ିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ବି ବନେଇବେ। ଠିକ୍ ଅଛି? ଏଇଟା ହେଉଛି ବ୍ରେଡ଼୍ ପୁଡ଼ିଂ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମର ବନିଗଲା, ରେଡ଼ି ହେଇଗଲା ବ୍ରେଡ଼୍ ପୁଡ଼ିଂ। ଚାଲନ୍ତୁ ଏବେ ଖାଇବା। ମୁଁ ଟିକେ ୟାକୁ କଟ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ମସ୍ତ ହେଇଛି। ତ ଠିକ୍ ଅଛି, ଆମେ ୟାକୁ ଟେଷ୍ଟ କରିକି ଜଣାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି କ୍ୟାରାମେଲ୍ କଷ୍ଟାର୍ଡ଼ ବ୍ରେଡ଼୍ ପୁଡ଼ିଂ। ମୁଁ ଏବେ ଟେଷ୍ଟ କରିକି ଜଣାଉଛି। ଆଗରୁ ଏଗ୍ ପୁଡ଼ିଂ ମୁଁ କରିଥିଲି ଥରେ, ଏଇଟା ଆମର ମାନେ ଭେଜ୍ରେ ହେଇଛି।
ବ୍ରେଡ଼ରେ ତିଆରି ହେଇଛି।
ଅଣ୍ଡା ପଡ଼ିନି। ଯେଉଁମାନଙ୍କୁ ଏଗ୍ ପସନ୍ଦ ନୁହଁ, ସେମାନେ ଏମିତି ମାନେ ଭେଜ୍ ପୁଡ଼ିଂ କରି ଖାଇପାରିବେ। ଠିକ୍ ଅଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି। ଆଉ ମାନେ ମୁଁ ତ ମାନେ ଗୋଟେ ମାନେ ନନ୍ ଭେଜିଟେରିଆନ୍, ମୋତେ ଏଗ୍ ପକାଇଲେ ଭଲ ଲାଗେ। ବିଶ୍ୱାସ କରନ୍ତୁ, ୱିଦାଉଟ୍ ଏଗ୍ରେ ବି ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆପଣ ବି ଟ୍ରାଏ କରି ଖାଆନ୍ତୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଜଷ୍ଟ ଏବେ ମୋର କାମ ସରିଲା ଆଉ ମୁଁ ବର୍ତ୍ତମାନ ଇଭିନିଂ ଟି ପିଉଛି। ଠିକ୍ ଅଛି। ଆଉ ଦେଖନ୍ତୁ ମାନେ କେତେ ଆଲୁଅ ଅଛି ଚାରିଆଡ଼େ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି କେତେ ଆଲୁଅ ଅଛି। ଇଭେନ୍ ମାନେ ସୂର୍ଯ୍ୟ କିରଣ ବି ଚାରିଆଡ଼େ ପଡ଼ୁଛି। ଦେଖନ୍ତୁ। ଚିୟର୍ସ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆମର କେତେ ପୁରା ଦିନ ହେଇକି ଅଛି। ମାନେ 7ଟା ବାଜିଲାଣି, ତଥାପି ଦିନ ହେଇକି ଅଛି। ତ ଆଉ ଏବେ ତ ଆମର ଚା ବନେଇଲି, ସେ ଚା ପିଉଛନ୍ତି।
ତ ଆଜି ତ ପୁଡ଼ିଂ କରିଥିଲି, ତ ଆପଣମାନେ ତ ଦେଖିଲେ। ସେମିତି ପୁଡ଼ିଂ ନିଶ୍ଚୟ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ କ'ଣ କହିବ?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଉ ଆମ ଚ୍ୟାନେଲକୁ ଏବେ ଲୋକମାନେ ଲାଇକ୍ କରିବା ଷ୍ଟାର୍ଟ କଲେଣି, ତ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇଲା ପରେ ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ତାକି ଆମେ ଯାହା ବି ଫ୍ୟୁଚରରେ ଯାହା ବି ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ keep loving us. Thank you.
ରହୁଛୁ, ବାଏ ବାଏ।
ବାଏ।